ସରକାରଙ୍କର ବିକାଶ ଧାରାରେ ବାଟବଣା ହୋଇଥିବା ନଗ୍ନ ଦୃଶ୍ୟ। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ନିହଲ ପ୍ରସାଦ ପଞ୍ଚାୟତରେ ଫେଲ ମାରିଛି ସରକାରଙ୍କର ଯୋଜନା। ନାହିଁ ପାଣି, ନାହିଁ ରାସ୍ତା, ନାହିଁ ବିଜୁ ପକ୍କା ଘର। ତେଲିଆ ମୁଣ୍ଡରେ ତେଲ ମାରି ନେଉଛନ୍ତି ମହାପାତ୍ରେ, ଚାହିଁ ରହୁଛନ୍ତି ଗରିବ ଜଳକା ଜନ।
ଏହା ପ୍ରଶାସନ ପାଇଁ ଅଣଦେଖା ନା ଓଡ଼ିଶାକୁ ଗରିବ ରାଜ୍ୟ ମାନ୍ୟତା ପାଇଁ ପ୍ରୟାସ? ଆଉ ଏକ ନୂଆ ନଗଡ଼ା କଥା ଭାବିବା ବେଳକୁ ହୁଏତ ଆପଣ ମର୍ମାହତ ହୋଇଥିବେ, କିନ୍ତୁ ପ୍ରଶାସନ ଆଖିରେ ଏହା କିଛି ନୂଆ କଥା ନୁହେଁ। ନିର୍ବାଚନ ବେଳକୁ ଭଳିକି ଭଳି ଦଳିଆ ନେତା ମନ୍ତ୍ରୀମାନଙ୍କର ସୁଅ ଛୁଟେ ସିନା, ନିର୍ବାଚନ ପରେ କିଏ ପଚାରେ?
ପ୍ରଶାସନ ଆଗରେ କ'ଣ ଆପଣଙ୍କର ଦାବି ରହିବ?
ଆଜ୍ଞା, ଏ ଘର ଖଣ୍ଡେ ଖଣ୍ଡେ, ପାଇଖାନା ଖଣ୍ଡେ ନାହିଁ ଯେ ଗାଧୋଇବାକୁ। ମୁଁ ଆଜ୍ଞା ଦେଖୁଛୁ, ଭାରି ଅସୁବିଧାରେ ଠିଆ ହେଇକିରି ପଡ଼ିଆରେ ଠିଆ ହେଇକି ଝାଡ଼ା ବସୁଛି।
5 ବର୍ଷ ହେଲା ଗୋଡ଼ କଟା ହେଇଛି। ଗୋଡ଼ 5 ବର୍ଷ ହେଲାଣି, ସେ କିଛି ଆମେ ସୁବିଧା କିଛି ପାଇଲୁନୁ। ନ ପାଇବା ଦୋଷରେ ଆମେ ସେଥିପାଇଁ ଜଣେଇଲୁ ଆପଣଙ୍କୁ, ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ଯଦି ଆମକୁ କିଛି ଇଏ କରିବେ, ସାହାଯ୍ୟ କରିବେ କରିବେ, ଯଦି ନ କରିବେ ନା, ଆମେ ଆଉ କ'ଣ କରିବୁ? ଆଉ ଆମର କି କ୍ଷମତା ଅଛି? ଆଉ ସରପଞ୍ଚକୁ ବି ଜଣେଇଲୁ, ସରପଞ୍ଚ ବି ଆମର କିଛି ପଦକ୍ଷେପ ନେଲେନି। ନ ନେବା ଦୋଷରେ ଆମେ ଚୁପଚାପ ରହିଛୁ, ଆଉ କ'ଣ କରିବୁ?
ଆପଣଙ୍କର ସରପଞ୍ଚଙ୍କ ନାମ କ'ଣ?
ତାପସ ସାହୁ।
ତାପସ ସାହୁ।
ସିଏ ଆଜ୍ଞା ବିଜେଡ଼ି ଦଳ।
ଆପଣ କ'ଣ ସରପଞ୍ଚଙ୍କ ପାଖରେ କଥା ପକେଇଛନ୍ତି?
ହଁ, ପକେଇଛି।
ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ରହିଛନ୍ତି, ବର୍ଷା ହେଲେ ପାଣି ଗଳୁଥିବ।
ମେଘ କାହିଁକି କଣ କୁହନି।
ତେଣୁକରି କାନ୍ଥ ବି କାନ୍ଥ ମଜବୁତ କମି ଯାଇଥିବ।
କାନ୍ଥ ପଡି ଯାଇଥିଲା।
ତେଣୁ ଆପଣ କେତେ ଥର ଜଣେଇଲେଣି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ଆପଣଙ୍କୁ ଇନ୍ଦିରା ଆବାସ ଖଣ୍ଡିଏ ମିଳିନାହିଁ?
ମିଳିନାହିଁ, ମିଳିନାହିଁ। 2-3 ଥର ଯାଇକି ଦେଲୁ ନା, ଦରକାର ସେଇ ଆସୁଛନ୍ତି କାର୍ଯ୍ୟରେ ମିଳିନି।
ଜଣେଇଥିଲେ। ଆଉ କ'ଣ ପ୍ରଶାସନ ଏଠି କେବେ ଆସିଛନ୍ତି ନା ନାହିଁ ଏ ରାସ୍ତା ବାବଦରେ?
ଏଠି କେହି ଆସିନାହାନ୍ତି, କେହି ପଚାରୁନାହାନ୍ତି ଏ ରାସ୍ତାକୁ। ମଣିଷ ଚାହେଁ ଟିକେ ସୁବିଧା ଦରକାର ଏଇ। ଆଉ ଆଜ୍ଞା ଚାଲନ୍ତୁ ଦେଖିବେ, ଜରିପାଲ ପକେଇକି ପିଲା ଛୁଆ ନେଇକିରି ପିଣ୍ଡା ବନ୍ଦ କେମିତି ରହୁଛୁ, ସେ ଘର ନିଜେ ଦେଖିବେ।
ସମସ୍ତେ ଏ ବଣ ଜଙ୍ଗଲରେ ରହିଛନ୍ତି। ଏଠି ଆଲୋକର ବ୍ୟବସ୍ଥା ବି ନାହିଁ। ତାପରେ ସମସ୍ତେ ପଲିଥିନ୍ ଛଣ ଘର ବିଛେଇକି, ପାଲ ବିଛେଇକି ଚଳୁଛନ୍ତି। ସମସ୍ତେ ଘର ଖଣ୍ଡେ ପାଇବା ପାଇଁ ଅଭିଯୋଗ କରୁଛୁ, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚିନି।
ଆପଣଙ୍କ ନାଁ କ'ଣ ମଉସା?
ମୋ ନାଁ ସୁକାନ୍ତ କୁମାର ଦାସ।
ଏଇଟା ଆପଣଙ୍କର ରହିବା ଘର?
ରହିବା ଘର।
ଏଇ ଘରେ ବାସ କରୁଛନ୍ତି। ଆଉ ପିଲାପିଲିମାନଙ୍କୁ ନେଇ ଏଇ ଦୁର୍ଦିନ ଅବସ୍ଥାରେ ଜରିପାଲ ଟାଙ୍ଗିକି ଆପଣ ରହୁଛନ୍ତି?
ଆଜ୍ଞା।
ଆଉ ଆପଣଙ୍କୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ, ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଯୋଜନା ଆବାସ କୌଣସି ପ୍ରକାର ମିଳିନାହିଁ?
ମିଳିନାହିଁ।
ଆପଣ ପ୍ରଶାସନକୁ ଜଣେଇଥିଲେ?
ଜଣେଇଥିଲି। ଗୋଟେ ମେଡ଼ିକାଲ ଯିବା ପାଇଁ ପଡ଼ିଲେ ବି ମଧ୍ୟ ଆମ୍ବୁଲାନ୍ସ ରାସ୍ତା ଉପରେ ଛିଡ଼ା ହେଉଛି।
ଆଗରେ କଂକ୍ରିଟ କରିଦେଲେ, ଏମିତି ଟେକା ପଥର ଝୁଣ୍ଟେଇ ହାବଡ଼େଇ ଚାଲୁଛି ସବୁ, ଏମିତି ହଇରାଣ ହେଇକି ରହୁଛୁ।
ମୋ ନାଁ ଦେବକୀ ଦାସ।
ଆପଣ ଏଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ବା ସରପଞ୍ଚକୁ, ପ୍ରଶାସନକୁ କିଛି ଜଣେଇଥିଲେ? ଆପଣଙ୍କ ଘର ମିଳିନାହିଁ କିଛି?
ସବୁ ଜଣେଇଛି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଗରିବ ଲୋକ, ଏ ଘର ବି ସୁଦ୍ଧା କରିପାରୁନି, କ'ଣ କରିବି ପଇସା।
ଗନ୍ଦିଆରୁ ବିଶ୍ୱଜିତ ଜେନାମଣିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ନବଗ୍ରହ ଜ୍ୟୋତିଷ ବାସ୍ତୁ ଆୟୁର୍ବେଦିକ ସଂସ୍ଥାନ ପ୍ରତ୍ୟେକ ସୋମବାର ବିନା ମୂଲ୍ୟରେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ହୁଏ। ଯୋଗାଯୋଗ କରନ୍ତୁ ଧର୍ମଶାଳା, ଯାଜପୁର, ମୋବାଇଲ ନମ୍ବର 9439159052।